Jitendramamavlog। ତ ଆପଣମାନେ ଯେମିତି ଦେଖିଥିବେ କି ମୁଁ ଦୁଇଟା video upload କରିସାରିଲିଣି, ଯେହେତୁ first ଦିନ ଯେଉଁଦିନ ଗାଡ଼ି ଆସିଲା ଆମର Apache 160 2V, ତାପରେ ମୁଁ ତାର review କରିଥିଲି, ତ ତାର specification ବତେଇଥିଲି। ତ ଆଜି finally ଆମର ଏଇଟା ଗାଡି ପୂଜା ହଉଛି। ତ ଆମେ ଆସିଛି, ବୋଉ ଆସିଛି ଆଉ ସାନ ବୋଉ ଆସିଛି ଆଉ ମୋ ଶଳା ଆସିଛି Tapu. ତ ଏଠି Tapu ସେଠି ନେଇକି ଭିତରେ ଟିକେ ଦେଖେଇ ଦିଆ ଏଠି କିଏ କିଏ ଆସିଛନ୍ତି ସବୁ। ଆଜି ଆମର ସବୁ ଯେକୌଣସି ଗାଡି ଆମର ଆସେ, ପ୍ରଥମତଃ ମା କାଳୀଙ୍କ ମନ୍ଦିରକୁ ଆସେ। ରୂପସାର ଆମର ଏଇ ଗୋଟେ ଜାଗାରେ ପୂଜା ହୁଏ। ତ ତାପରେ ରହିଲା Vishwakarma ପୂଜାରେ ଏସବୁ ସବୁ କରନ୍ତି। ବାକି ଯିଏ ନୂଆ ଗାଡି ଆଣିଲା ସେଇଠି ହିଁ ସବୁବେଳେ ପୂଜା ହୁଏ ଆମର। ଆଉ ମାଙ୍କର ଦରବାର ମାନେ 11:30 12ଟା ଯାଏଁ ଏଠି ଖୋଲା ଥାଏ ମନ୍ଦିର। ତ ଆପଣ ଦେଖିପାରୁଥିବେ ଇଏ ଗାଡି ଦେଖନ୍ତୁ, ଆମର ଗାଡି ଏଇଠି ଖରାରେ ପଡିଛି, ଧୁଆ ଧୁଇ ହେଇକି ready ହେଇଛି ସେ ଗାଡି ଖରାରେ ପଡିଛି ଭାଇ। ତ ଆପଣ ଦେଖିପାରୁଥିବେ ଆମ ଲୋକେସନଟା ଏଇଠି ମା କାଳୀଙ୍କ ମନ୍ଦିର ଏଇଟା। ଆଉ ସାଲା Tapu ବୁଲାବୁଲି କରତେ ଆସିଛି, ତ ଆପଣମାନଙ୍କୁ ଦେଖଉଛି। ବୋଉ ପୂଜା କରତେ ଏକଲା ପଳେଇଲ, ଗାଡି ଚଲେଇବ, ଗାଡି ଇଏ କରିବ, number plate ହେଲାନି। କୌଣସି ପୂଜା କରିବା ଆଗରୁ ନିହାତି ଭାବରେ ଥରେ ପୂଜା କରିଦେବା ଦରକାର। କୌଣସି ପୂଜା ଗାଡ଼ି ଚଲେଇବା ଆଗରୁ ତାକୁ ପୂଜା କରିବା ନିହାତି ଦରକାର, କାହିଁକିନା ମା କାଳୀଙ୍କ ଆଶୀର୍ବାଦ ନହେଲେ କୌଣସି କାମ ଠିକ୍ ହୁଏନି।
ନୂଆ ଗାଡି ଆଣା ହେଇଛି, ପୂଜା କରତେ ଆସିଛୁ। କିସ ଖାଇଛୁ? ଆଉ ନୂଆ ଗାଡି ପୂଜା ହେଲା, କିଛି ଖାଇତେ କିସ ଦବ? ହାଁ ବୋଉ, ଆଜି କିସ ଖାଇବା? ନିହାତି paneer ଫନିର ଆମେ ଖାଇଲେ ଭଲ ହବ। ହଁ।
It's
ଏଠି ଅଛି। ପୂଜା ସାରିକି ଆସିଲା ବେଳକୁ ଏଇ ମାମା ଏଇଠି ବସିଛନ୍ତି, ତରକାରୀ କରୁଛନ୍ତି ଆଉ ମତେ ବସେଇଦେଲେ ଆଉ କଲରା chips ପାଇଁ। ତ ତାଙ୍କର ଆଜି ହାତ ଆଜି ଲଙ୍କା ଗୋଳେଇଥିଲେ, କାକୁଳି ପାଇଁ ଲଙ୍କା ଗୋଳେଇଦେଲେ, ଲଙ୍କା ଗୋଳେଇକି ହାତ ମାନେ ପୋଡୁଛି। ଦେଖେ ମାମା, ତମ ହାତ ଦେଖେ।
ମୋ ହାତରେ ଲୁଣ, ହାତରେ ଲୁଣ।
ମାନେ ତାଙ୍କର ହାତ ପୋଡୁଛି। ଏଇଟା କଣ ତରକାରୀ ହବ ଏଇଟା?
ଏଇଟା ସଜନା ଛୁଇଁ ଆଉ ଆଳୁ ବିଲାତି ଝୋଳ ହବ।
ହଁ।
ମାନେ ମସଲାଟା ମୁଁ ଏକାଥରେ କରିଦଉଛି, ଦିଟା ତରକାରୀ ହବ।
ହୁଁ। ହୁଁ।
କଲରା chips ହବ, ଗୋଟେ ମା କଣ୍ଟିଆ ମାଛ ଝୋଳ ହବ।
କଣ୍ଟା ଆଉ ତମର ମଙ୍ଗଳବାର, ତମର ନିରାମ, ତମର ନିରାମିଷ। ଦେଖ ତ ଏଇଠି କଲରା chips ଟା ହେଲା କି?
ଆଉ ଟିକେ ଦିଅ।
ଆଉ ଟିକେ ଦେଖ। ମୁଁ କଲରା chips ଗୋଳଉଛି, ତାର ତାଙ୍କର ସେଠି ରାନ୍ଧା ରୁନ୍ଧି କରୁଛନ୍ତି। ତ ପୂଜା ପଟଳ ତ ସରିଲା ଗାଡି ପାଇଁ, ଆଉ ବୋଉ ଯାଇଛି ମାଉସୀ ଘରକୁ। ଆଉ ମାମା ତାଙ୍କର ଆଜି in charge ନେଇଛନ୍ତି। କାଲି ଯେ ବାପ ଘରୁ ଆଇଲେ 10 ଦିନରେ ନା 9 ଦିନରେ, 9 ଦିନରେ କାଲି ବାପ ଘରୁ ଆସିଲେ। ଆଉ 9 ଦିନରେ ଆସିତେ ନାହିଁ, ବାକି ଆସିଛନ୍ତି। ଆଉ ଘର କଥା ମନେ ପଡିଲା, ଆମ କଥା ମନେ ପଡିଲା ନା, ଏ ପଳେଇ ଆସିଲେ ଆଉ।
ଭିଡ଼ିଓଟି ଯଦି ସତରେ ଭଲ ଲାଗିଛି, ତାହେଲେ comment ମାଧ୍ୟମରେ ନିହାତି ଜଣାଇବେ ଆଉ like, share, subscribe କରିବାକୁ ଜମା ବି ଭୁଲିବେନି। ତ ଆଜି ଆମେ ଭିଡ଼ିଓକୁ and କରୁଛୁ ଏଠି। ଆଉ ଗୋଟେ ନୂଆ interesting video ସହିତ ଦେଖାହେବ। Tata, bye bye.